ନମସ୍କାର, ମୁଁ ସରସ୍ୱତୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଚ୍ୟାନେଲ୍ ଓଡ଼ିଶା ଡିଲାଇଟ୍ସକୁ। ଚାଲନ୍ତୁ, ଆଜି ଏଗ୍ ଚିକେନ୍ ସାଲାଡ଼ଟି ବହୁତ ଇଜି ୱେରେ ବନେଇବା। ତେବେ ଚାଲନ୍ତୁ ଦେଖିବା ଏଗ୍ ଚିକେନ୍ ସାଲାଡ଼ ପାଇଁ ଆବଶ୍ୟକ ସାମଗ୍ରୀ। ଚାଲନ୍ତୁ, ବର୍ତ୍ତମାନ କଡ଼େଇରେ ଗୋଟିଏ ଚାମଚ ଅଲିଭ୍ ଅଏଲ୍ ପକାଇବା। ପିଆଜ, ଗାଜର, ବନ୍ଧାକୋବି, କ୍ୟାପ୍ସିକମ୍, କଞ୍ଚା ଲଙ୍କା ପକାଇଦେବା। ତାପରେ ତାକୁ ଭଲ ଭାବେ ମିଶାଇଦେବା। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଗୋଟିଏ ଚାମଚ କରି ପାଉଡ଼ର ପକାଇଦେବା। ଏହିପରି ଆମେ ଯେଉଁ ପରିବା ନେଇଥିଲେ ତାକୁ ସାଇଡ଼୍ କରି ତେଲ ଗୋଟେ ଚାମଚ ଦେଇ ସେଥିରେ ଅଣ୍ଡା ପକାଇଦେବା। ଅଣ୍ଡା ପକାଇଲା ପରେ ଏମିତି ଆମେ ମିକ୍ସ କରିବା। ବର୍ତ୍ତମାନ ଆମେ ଚିକେନଟାକୁ ଏହିପରି ହାତରେ ଛୋଟ ଛୋଟ କରି ପକାଇଦେବା। ବର୍ତ୍ତମାନ ଆମେ କ୍ୟାପ୍ସିକମ୍ ଓ ସୁଇଟ୍ କର୍ନ ପକାଇଦେବା। ବର୍ତ୍ତମାନ ଆମେ ଟମାଟୋ ଆଉ ଗୋଲମରିଚ ଗୁଣ୍ଡ ଦେବା। ଏବେ ଆମର ଏଗ୍ ଚିକେନ୍ ସାଲାଡ଼ଟି ରେଡ଼ି ହୋଇଯାଇଛି। ଚାଲନ୍ତୁ, ଗୋଟିଏ ବାଉଲରେ ସର୍ଭ କରିଦେବା।
दिल लगी कि तेरे दिल को दिल लगी न लगे, दिल लगी।